Hello students, welcome to JK Tutorial 9777. 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6 ବିଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ସୂତ୍ର କେତୋଟି ଅଛି, କେତୋଟି ସୂତ୍ରକୁ ପ୍ରୟୋଗ କରିବ, ଯାହାଦ୍ୱାରା ତୁମେ ସମାଧାନ କରିପାରିବ। ପୂର୍ବରୁ ପିଲାମାନେ ତୁମେ ଜାଣିଥିବ, ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ବିଭକ୍ତ କରିବାକୁ ହେଲେ, ତାହେଲେ ଏ ବି ଯଦି ଗୋଟେ ରେଖାଖଣ୍ଡ ହୁଏ, ତେବେ a plus b by two କରିଦେଲେ ତାର ମଧ୍ୟବିନ୍ଦୁ ପାଇପାରିବା। ତୁମେ ପୂର୍ବରୁ ଆକୁ ଜାଣିଛ। ତେବେ ଏଠାରେ ବିଭାଜନ ସୂତ୍ର ହେଲା, ଅନ୍ତର୍ବିଭାଜନ ସୂତ୍ରକୁ ଲକ୍ଷ୍ୟ କର। ତାହେଲେ ଏର ସ୍ଥାନାଙ୍କ ଯଦି x1 y1, ତେବେ ବି ହେବ x2 y2। ତାହେଲେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ଏ ବି। ଯଦି ପି ଏକ୍ସ ୱାଇ ନେବା, ବିନ୍ଦୁ ଦ୍ୱାରା ଏମ୍ is two N ଅନୁପାତରେ ଅନ୍ତର୍ବିଭାଜନ ହୁଏ, ତେବେ ପି ବିନ୍ଦୁର ସ୍ଥାନାଙ୍କ। ତା ଲକ୍ଷ୍ୟ କର ସୂତ୍ରଟିକୁ, m x2 plus n x1 by m plus n, m y2 plus n y1 by m plus n। ଏହି ସୂତ୍ରଟିକୁ ପ୍ରୟୋଗ କରିବ, ଯାହାଦ୍ୱାରା ତୁମେ ଅନୁଶୀଳନଟିକୁ ଠିକ୍ ଭାବରେ ସମାଧାନ କରିପାରିବ। ତେବେ ଅନୁଶୀଳନୀ 6 ବି ଆରମ୍ଭ କରିବା। 1 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଯଦି 1 -2 ବିନ୍ଦୁଟି 4 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ k is equal to dash ଦିଆହେଇଛି। ଅପସନ୍ ଦିଆହେଇଛି -2, 2, -4, 4 ଦିଆହେଇଛି। ତାହେଲେ 1 2 ବିନ୍ଦୁଟି ଯଦି 4 ଆଉ 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେର ମାନ ଆମେ ସ୍ଥିର କରିବା, ଯାହାକି k is equal to dash ଦିଆହେଇଛି। ତେବେ ସମାଧାନଟିକୁ ଲକ୍ଷ୍ୟ କର। ସେହିପରି I II III IV ପ୍ରଶ୍ନ ଦିଆହେଇଛି, ତାକୁ ଆମେ ସମାଧାନ କରିବା କିପରି ଲକ୍ଷ୍ୟ କର। ତାହେଲେ ପ୍ରଶ୍ନ ଅନୁସାରେ ପ୍ରଥମଟି ରେଖାଖଣ୍ଡ ଆମେ ନେବା, ଯାହାକି ଏ ବି ରେଖାଖଣ୍ଡ। ଏର ମାନ ଆମେ ନେବା କେତେ? 4 2 ଏବଂ ବି ଦିଆହେଇଛି କେ -6, ପି ବିନ୍ଦୁ ଦିଆହେଇଛି ଆମକୁ 1 -2। ତାହେଲେ x1 y1 ହେଲା କେତେ? 4 2। ଏକ୍ସ ୱାଇ ହେଲା 1 -2, x2 ହେଲା କେ, ୱାଇ ଟୁ ହେଲା -6। ତାହେଲେ ଏକ୍ସ କିପରି ବାହାର କରିବା? ମଧ୍ୟବିନ୍ଦୁ କିପରି ବାହାରେ? A plus b by two। ତେଣୁକରି ଏକ୍ସ ଆମେ ବାହାର କରିବା। ତାପରେ ଏକ୍ସର ମାନ ଦିଆହେଇଛି ଏକ୍ସ ଟୁ କେ ଦିଆହେଇଛି, ମାନେ ଆମେ କେର ମାନକୁ ବାହାର କରିବା। x1 plus x2 by two। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମାନ ଦିଆହେଇଛି ୱାନ୍। ତାହେଲେ one is equal to x1 ହେଲା କେତେ? 4 ପ୍ଲସ୍ ଏକ୍ସ ଟୁ ଦିଆହେଇଛି କେ ବାଇ ଟୁ। ତାହେଲେ ଇମ୍ପ୍ଲାଇଜ୍ ଏଟା ଟୁ ୱାନ୍କୁ ଗୁଣିଦେବା, କାରଣ ଏଠି ଭାଗ ହେଇକି ଅଛି, ଲେଫ୍ଟ ସାଇଡ଼୍ ଗଲେ ଗୁଣନ ହେଇଯିବ, ଯାହାକି ଟୁ ଇଣ୍ଟୁ ୱାନ୍ ହେଲା two is equal to four plus k। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଟୁ ମାଇନସ୍ ଫୋର୍, କାରଣ ଫୋର୍ଟି ଡାହାଣ ପଟରୁ ବାମ ପଟି ଗଲେ ମାଇନସ୍ ହେଇଯିବ, ତେଣୁ two minus four is equal to k। ତାହେଲେ ଇମ୍ପ୍ଲାଇଜ୍ ଟୁ ମାଇନସ୍ ଫୋର୍ ହେଲା କେତେ? -2 is equal to k। ତାହେଲେ କେର ମାନକୁ ଆମକୁ ପ୍ରଶ୍ନ କରାହେଇଥିଲା, କେର ମାନ କେତେ ହେଲା? -2। ଅପସନ୍ରେ ଯେଉଁ ମାଇନସ୍ ଟୁଟି ଅଛି, ତୁମର ଠିକ୍ ହେବ। ସେହିପରି ଡବଲ୍ ଆଇର ପ୍ରଶ୍ନ ଦିଆହେଇଛି, -2 3 ଓ 3 -2 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଡ୍ୟାସ୍। ତାହେଲେ ଅପସନ୍ରେ ଦିଆହେଇଛି କ'ଣ? 1 1, 1 by 2, 1 by 2, 5 by 2, 5 by 2, -1 by 2, -1 by 2। ତେବେ ଲକ୍ଷ୍ୟ କର ସେହିପରି ସମାଧାନଟିକୁ। ସେହିପରି ରେଖାଖଣ୍ଡଟିଏ, ରେଖାଖଣ୍ଡ ଏ ବି ନେଇଯାଅ। ଦିଆହେଇଛି ପ୍ରଶ୍ନରେ -2 3, ତାକୁ ଏ ନେଇଯିବା, ବି ହେଲା 3 -2 ଦିଆହେଇଛି। ତାହେଲେ ବିନ୍ଦୁର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ପିଲାମାନେ? ମଧ୍ୟ ଆଉ ମଧ୍ୟବର୍ତ୍ତୀ ଏବଂ ମଧ୍ୟବିନ୍ଦୁ। ତେଣୁ ମଧ୍ୟବିନ୍ଦୁ ମାନେ କ'ଣ? ଡିଭାଇଡ଼ ଇଣ୍ଟୁ ଟୁ କରିଦେବା, ଯାହାକି x is equal to x1 plus x2 by two। ତାହେଲେ ଏଠାରେ ଲକ୍ଷ୍ୟ କର, ଏକ୍ସର ମାନ ବାହାର କରିବା ଏବଂ ୱାଇର ମାନ ବାହାର କରିବା, କାରଣ ମଧ୍ୟବିନ୍ଦୁ ଆମକୁ ଦିଆଯାଇ ନାହିଁ। ତେଣୁକରି ଏ ବିର ଦିଆହେଇଛି ସ୍ଥାନାଙ୍କ। ତେବେ x is equal to x1 plus x2 by two, ତାହେଲେ is equal to x1 ହେଲା କେତେ? -2 ପ୍ଲସ୍ ଏକ୍ସ ଟୁ ହେଲା 3 ବାଇ ଟୁ। ତାହେଲେ -2 ପ୍ଲସ୍ 3 ହେଲା କେତେ? 1 by 2। 1 by 2 ଆମେ ପାଇଲେ କେତେ? ଏକ୍ସ। ସେହିପରି ୱାଇ ବାହାର କରିବା। Y is equal to y1 plus y2 by two is equal to y1 ହେଲା କେତେ? ଥ୍ରୀ, ୱାଇ ଟୁ ହେଲା ମାଇନସ୍ ଟୁ। ତାହେଲେ 3 plus -2 by two is equal to 3 plus -2 ହେଲା 1 ବାଇ ଟୁ। ତାହେଲେ ଏଠାରେ ଏକ୍ସର ମାନ ପାଇଲେ କେତେ ଆମେ? 1 ବାଇ ଟୁ। ୱାଇର ମାନ ପାଇଲେ 1 ବାଇ ଟୁ। ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚରା ହେଇଥିଲା। ତେବେ ତାହେଲେ ଏଠାରେ ମଧ୍ୟବିନ୍ଦୁ ଯେଉଁ ପି ନେଇଥିଲେ, ଏକ୍ସ ୱାଇ ନେଇଥିଲେ, ତେଣୁକରି 1 ବାଇ ଟୁ ଆଉ 1 ବାଇ ଟୁ।
ତା ଥାର୍ଡ଼ ଆଇର ପ୍ରଶ୍ନ ପିଲାମାନେ ବହିରେ ଦେଖିବ। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ହେବ ଡ୍ୟାସ୍। ଅପସନ୍ ଦିଆଯାଇଛି -2 3, 2 -3, -2 -3, 1/2, 3/2 ଦିଆହେଇଛି। ତା ଲକ୍ଷ୍ୟ କର ସମାଧାନଟିକୁ ସେହିପରି। ତାହେଲେ ଏଠି ଏକ୍ସ ୱାନ୍ ଏକୁ ନେବା x one y one, x two y two। ପ୍ରାନ୍ତ ବିନ୍ଦୁଟି ଦିଆହେଇଛି, ଯାହାକି 2 ଆଉ 3 ଦିଆହେଇଛି। ତେବେ ଆମେ ଏକ୍ସ ୱାଇ ଯେଉଁ ମଧ୍ୟବିନ୍ଦୁ ନେବା, ଆମେ 0 0 ନେବା, ଅନ୍ୟ ବିନ୍ଦୁରୁ ଆମେ ବାହାର କରିପାରିବା। ତାହେଲେ ଏଠାରେ x is equal to x one plus x two by two। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଆମେ ନେଇଛନ୍ତି କେତେ? 0 is equal to x one plus x two ହେଲା କେତେ ଆମର? 2 ଅଛି, ବାଇ 2। ତାହେଲେ ଇମ୍ପ୍ଲାଇଜ୍ ତାହେଲେ x one plus two is equal to ଟୁରେ 0 ଗୁଣି ଦେଲା ପରେ ସେଇ 0 ହେଇଗଲା। ତେଣୁ 2 ଯାଇକି ବାମ ପଟରେ ଗୁଣନ ହେଇଯିବ, ଯାହାଦ୍ୱାରା କି 0 ହେଇଯିବ। ତାହେଲେ ୱାଇ ୱାନ୍ କିପରି ବାହାର କରିବା? Y is equal to y one plus y two by two। ତାହେଲେ ଇମ୍ପ୍ଲାଇଜ୍ ୱାଇ ଆମେ ନେଇଛନ୍ତି କେତେ? 0 is equal to y one plus y two ହେଲା କେତେ? 3, y one plus 3 by two। ଠିକ୍ ସେହିପରି ଇମ୍ପ୍ଲାଇଜ୍ ଏଠାରେ y one plus three is equal to two into 0 ହେଲା 0। ତାହେଲେ implies y one is equal to plus ଥ୍ରୀଟି ଡାହାଣ ପଟେ ଆସିଲା ପରେ -3 ହେଇଗଲା। ତାହେଲେ ତୁମର କେତେ ପାଇଲ? ତାହେଲେ ଅପସନ୍ଟି ହେବ କ'ଣ? କେଉଁଠି ଠିକ୍ ହେବ? -2 ଆଉ -3। ତାହେଲେ ଏକ୍ସ ୱାନ୍ ହେଲା କେତେ? -2, ୱାଇ ୱାନ୍ ହେଲା -3। ତେବେ ଆଇଭିର ପ୍ରଶ୍ନ ଦେଖ। 0 2 ଓ 2 0 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ବା 1:2 ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ ଡ୍ୟାସ୍ ଦିଆହେଇଛି। ତାହେଲେ ଅନ୍ତର୍ବିଭାଜନ ଏଠାରେ ସେଇ ସୂତ୍ରଟି ପ୍ରୟୋଗ କରିବା, ଯେଉଁ ସୂତ୍ରଟି ଆଲୋଚନା କରି ଆସିଲେ ଏବେ। ତେବେ ଲକ୍ଷ୍ୟ କର, ଏଠାରେ ଏ ବିନ୍ଦୁ ହେଲା 0 2, ବି ବିନ୍ଦୁ ହେଲା 2 0। ତାହେଲେ ଅନ୍ତର୍ବିଭାଜନ 1:2 ଦିଆହେଇଛି, ମାନେ ତାକୁ ତିନି ଭାଗ କରିଦେଲେ 1:2। ଲକ୍ଷ୍ୟ କର, ଏ ପି ଯେତିକ ପି ବି ତାର ଡବଲ ହେବ। ତେଣୁକରି ଆମେ ପି ବିନ୍ଦୁଟି ଏକ୍ସ ୱାଇ। ତାହେଲେ ଏଠାରେ ଏମ୍ ଏ ପି ହେଲା କେତେ? A P is to B P, A P is to B P ନେବା, କାରଣ ଏ ପି ହେଲା 1, ବି ପି ହେଲା 2। ତାହେଲେ 1:2 ବା ଏ ପି ଅନୁପାତ ବି ପି। ତାହେଲେ ଏମ୍ ନେବା ଆମେ କାହାକୁ? ୱାନ୍କୁ ନେବା। ଏନ୍ ନେବା କାହାକୁ? ଟୁ ନେବା। ତାହେଲେ ଲକ୍ଷ୍ୟ କର, ଏଠାରେ x is equal to m x two plus n x one by m plus n, ସେ ସୂତ୍ରଟି ପ୍ରୟୋଗ କରିବ। ତାହେଲେ ଏମ୍ ଏଠାରେ କିଏ? ୱାନ୍ ଇଣ୍ଟୁ ଏକ୍ସ ଟୁ ହେଲା କେତେ? ଟୁ। ତେଣୁକରି 1 into 2 plus 2 into 0। ତାହେଲେ ଏଠାରେ ଏନ୍ ହେଲା କେତେ ଆମର? ଟୁ। ଏକ୍ସ ୱାନ୍ ହେଲା କେତେ? ଜିରୋ। ଏକ୍ସ ୱାନ୍ ହେଲା କେତେ? 0 by m plus n ବା ୱାନ୍ ପ୍ଲସ୍ ଟୁ। ତାହେଲେ is equal to, ଏଟା ଲକ୍ଷ୍ୟ କର, ଟୁ ଇଣ୍ଟୁ ୱାନ୍ ହେଲା 2 plus 2 into 0 ହେଲା 0 by 1 plus 2 is equal to 2 plus 0 ହେଲା 2 by 2 plus 1 ହେଲା 3। ତାହେଲେ 2/3 ପାଇଲେ ଆମେ କ'ଣ? ଏକ୍ସ ପାଇଲେ। ତେବେ ୱାଇଟି ବାହାର କରିବା। M y two plus n y one by m plus n। ତାହେଲେ is equal to M ହେଲା କେତେ? ୱାନ୍ ଇଣ୍ଟୁ ୱାଇ ଟୁ ହେଲା 0 ପ୍ଲସ୍ ଟୁ ଏନ୍ ହେଲା ଟୁ ଇଣ୍ଟୁ ୱାଇ ୱାନ୍ ହେଲା କେତେ? 2 by 1 plus 2 n plus n। ତାହେଲେ is equal to 1 into 0 ହେଲା 0 ପ୍ଲସ୍ ଟୁ ଇଣ୍ଟୁ ଟୁ ହେଲା 4 by 3, 2 plus 1 ହେଲା 3, is equal to କେତେ ହେଇଯିବ? 4/3। ତାହେଲେ ଅପସନ୍ ତୁମେ ନେବ 2/3 ଆଉ 4/3 ତୁମର କରେକ୍ଟ ଆନ୍ସର୍ ହେବ। ଯାହାକି ଦେଇଥିଲା 1:2 ଅନୁପାତ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ସ୍ଥାନାଙ୍କ ହେଲା 2/3, ଆଉ ଗୋଟେ ହେବ 4/3। ତ 2 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଏଠାରେ ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ, ଯେଉଁ ବିନ୍ଦୁ ଗୁଡ଼ିକ ଦିଆହେଇଛି, ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ସେଇ ସୂତ୍ର ପ୍ରୟୋଗ କରିବା ଏବଂ ତାର ସମାଧାନ କରିବା। କ'ଣ ସେ ସୂତ୍ରଟି? A plus b by two। ତାହେଲେ ଲକ୍ଷ୍ୟ କର ଏଠାରେ, ତାହେଲେ ଏ ଆମେ ନେବା କେତେ? 3 4 ଓ ବି ନେବା 1 -2। ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ x one plus x two by two, ଆଉ ଗୋଟେ ନେବା y one plus y two by two। ତାହେଲେ ଏକ୍ସ ୱାନ୍ ହେଲା କେତେ? 3 ପ୍ଲସ୍ ଏକ୍ସ ଟୁ ହେଲା କେତେ? 1 ବାଇ 2। ଆଉ ଗୋଟେ ହେଲା ୱାଇ ୱାନ୍ ହେଲା କେତେ? 4 ପ୍ଲସ୍ ୱାଇ ଟୁ ହେଲା -2 ବାଇ 2। ତାହେଲେ 3 ପ୍ଲସ୍ 1 ହେଲା କେତେ? 4 ବାଇ 2। ତାକୁ କାଟିଦେଲେ ଟୁ ହେଇଯିବ। ସେହିପରି 4 ପ୍ଲସ୍ -2 ହେଲା 2 ବାଇ 2, କାଟିଦେଲେ ହେଇଯିବ 1।
ତାହେଲେ କ'ଣ ହେଲା? ମଧ୍ୟବିନ୍ଦୁର ସ୍ଥାନାଙ୍କ 2 ଆଉ 1 ହେଇଗଲା। ଠିକ୍ ସେହିପରି ଟ୍ରିପୁଲ୍ IT ତୁମେ ପିଲାମାନେ କରିବ, ଯାହାକି -1 3 ଦିଆହେଇଛି, 4 0 ଦିଆହେଇଛି। ତାହେଲେ x1 plus x2 by 2, ଆଉ ଗୋଟେ ନେବ y1 plus y2 by 2 ନେଲେ ତାକୁ ସମାଧାନ ତୁମେ ନିଶ୍ଚିତ କରିପାରିବ। ତାପରେ ଟ୍ରିପୁଲ୍ IT ଲକ୍ଷ୍ୟ କର। ଟ୍ରିପୁଲ୍ ଆଇର ପ୍ରଶ୍ନ ଦିଆହେଇଛି 1 by 2, 1 by 3, ଆଉ ଗୋଟେ ଦିଆହେଇଛି 1 by 3, 1 by 2। ତାହେଲେ ଦୁଇଟି ଯେଉଁ ସ୍ଥାନାଙ୍କ ଦିଆହେଇଛି, ତାର ମଧ୍ୟବିନ୍ଦୁ ବାହାର କରିବା। ତାହେଲେ ଏ ହେଲା 1 by 2, 1 by 3 ଓ ବି ହେଲା 1 by 3, 1 by 2ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ x1 plus x2 by 2, y1 plus y2 by 2। ତାହେଲେ x1 ଅଛି 1 by 2 plus x2 ଅଛି 1 by 3 by 2, ସେହିପରି 1 by 3 plus 1 by 2 by 2, ଏକ y1 plus y2 by 2। ତାହେଲେ ଏଟା ଲକ୍ଷ୍ୟ କର, ଲସାଗୁ ନେଇଯିବ 3, 2ର ଲସାଗୁ ନେଇଯିବ 6, ଯାହାକି 3 ପ୍ଲସ୍ 2 ହେଇଯିବ, by 2, 2 plus 3 by 6 by 2। ଲସାଗୁ ନେଇଗଲା ପରେ ତା ଲକ୍ଷ୍ୟ କର, is equal to ଏଠି 3 ପ୍ଲସ୍ 2 ହେଲା 5 by 6 by 2, ଏଠି 5 by 6 by 2 ହେଇଯିବ ଆଗକୁ ଯୋଗ କରିଦେଲା ପରେ। ତାହେଲେ is equal to 5 by 6, ଏଟା ଭାଗ ହେଇକି ମାନେ ହରଣ ହେଇକି ଅଛି 2ଟି। ତାହେଲେ ଗୁଣନ କରିଦେଲେ କ'ଣ ହେଇଯିବ? 2 ତଳେ କିଏ ଅଛି? 1 ଅଛି। ତାହେଲେ 5 by 6 into 1 by 2। ସେହିପରି ଏଠାରେ 5 by 6 into 1 by 2। ତାହେଲେ is equal to 5 into 1 ହେଲା 5 by 6 into 2 ହେଲା 12। ଏଟା ସେହିପରି 5 ଇଣ୍ଟୁ 1 ହେଲା 5 by 6 into 2 ହେଲା 12। ତାହେଲେ 5 by 12, 5 by 12 ହେଇଯିବ ତୁମର ଉତ୍ତର ବା ମଧ୍ୟବିନ୍ଦୁ। କାହାର? 1 by 2, 1 by 3 ଆଉ 1 by 3, 1 by 2ର ମଧ୍ୟବିନ୍ଦୁଟି ପାଇଯିବ କେତେ? 5 by 12, ଆଉ ଗୋଟେ 5 by 12। ତାହେଲେ ଆଇଭିର ପ୍ରଶ୍ନ ଦେଖ ପିଲାମାନେ, 0 -3 ଦିଆହେଇଛି, ବି ଦିଆହେଇଛି -4 0ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ଠିକ୍ ସେଇ ସୂତ୍ର ପ୍ରୟୋଗ କରିବ, ଯାହାଦ୍ୱାରା ତୁମେ ସମାଧାନ ଗୁଡ଼ିକ ଠିକ୍ ଭାବରେ କରିପାରିବ। ପିଲାମାନେ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେଲେ ତୁମେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବ। ତେବେ ଲକ୍ଷ୍ୟ କର, ଏ ହେଲା 0 -3 ଦିଆହେଇଛି, ବି ଦିଆହେଇଛି -4 0। ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ କ'ଣ? 0 -4 by 2, -3 plus 0 by 2, କାରଣ x1 plus x2 by 2, ସେହିପରି y1 plus y2 by 2। ତାହେଲେ ଏଠାରେ 0 -4 ହେଲା କେତେ? -4 by 2, ତାକୁ କାଟିଦେଲେ ହେଇଯିବ 2, ଯାହାକି -2 ଏଠି ପାଇଲ। ତାପରେ ହେଲା -3 0, ଯାହାକି -3 by 2। ତାହେଲେ is equal to -2 ଗୋଟିଏ ପାଇଲ, ଏକ୍ସ ପାଇଲ, ୱାଇ ପାଇବ କେତେ? -3 by 2। ତାପରେ ଭି ନମ୍ବର ଟିକେ ଦେଖ, ପ୍ରଶ୍ନ ଅଛି -1 -2 3 -1 ଦିଆହେଇଛି। ତାହେଲେ A equal to -1 -2 ଓ ବି ହେଲା 3 -1ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ କେତେ? -1 plus 3 by 2, -2 plus -1 by 2। ତାହେଲେ is equal to 3 -1 ପଳେଇଲା, କେତେ ହେଲା? 2 by 2, କାଟିଦେଲେ ହେଇଯିବ 1। ସେହିପରି -2 plus -1 ହେଲା କେତେ? -3 by 2। ତାହେଲେ ପାଇଲ କେତେ? 1, ଆଉ ଗୋଟେ ହେଲା -3 by 2। X Y ୱାଇର ମାନ ବା ସ୍ଥାନାଙ୍କ ତୁମେ ପାଇଲ। ତେବେ ଭିଆଇର ପ୍ରଶ୍ନ ଦେଖ। ଭିଆଇର ପ୍ରଶ୍ନ ଅଛି ଏ ବି ସି ଡି ଦିଆହେଇଛି, ତାର ମଧ୍ୟବିନ୍ଦୁ। ତାହେଲେ ପି ବିନ୍ଦୁ ଆମେ ନେବା ଯଦି ଏ ବି ଓ କ୍ୟୁ ବିନ୍ଦୁ ନେବା ସି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ A plus C by x1 plus x2 by 2, ସେହିପରି y1 plus y2 by 2। ତାହେଲେ A plus C by 2, B plus D by 2। ସେହିପରି ଲକ୍ଷ୍ୟ କର ଭି ଟ୍ରିପୁଲ୍ IT, ଯାହାକି ପ୍ରଶ୍ନରେ ଦିଆହେଇଛି, ଏ ଦିଆହେଇଛି a t1 square 2 a t1 ଓ ବି ଦିଆହେଇଛି a t2 square 2 a t2, 2 a t2 ଦିଆହେଇଛି। ତେବେ ଲକ୍ଷ୍ୟ କର, ସେହିପରି ସୂତ୍ର ପ୍ରୟୋଗ କରିବ, ଯାହାକି x1, x2, y1, y2। ତାହେଲେ a t1 square plus a t2 square by 2, ସେହିପରି 2 a t1 plus 2 a t2 by 2। ତାହେଲେ ଏଠାରେ ଏ କୁ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଟି ୱାନ୍ର ସ୍କୋୟାର ପ୍ଲସ୍ ଟି ଟୁର ସ୍କୋୟାର ବାଇ 2। ଆଉ ଗୋଟେ ହେଲା 2 a t1 plus 2 a t2 ଦିଆହେଇଛି, ତେଣୁକରି 2 ଏ ନେଇଯିବା ଆମେ କମନ୍, ଯାହାକି 2 ଏ କମନ୍ ନେଇଗଲା ପରେ କିଏ ଆଉ ରହୁଛି? T1 plus t2 by 2। ତାହେଲେ ଏଠାରେ ଟୁକୁ ଟୁ କାଟିଦେଲା ପରେ ଲକ୍ଷ୍ୟ କର, a into t1 square plus t2 square by 2। ସେହିପରି ଆଉ ଗୋଟେ ହେଲା କ'ଣ? A into t1 plus t2। ମନେ ହେଲା କି? ଏହିପରି ଭାବରେ ସମାଧାନ କରିବ। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର ପାଖରୁ ଆଲୋଚନା କରିବା। ତେବେ ରହୁଛି, ଜୟ ଜଗନ୍ନାଥ।